କେନ୍ଦ୍ରାପଡ଼ାରେ ଥିବା ପୂର୍ବ ଭାରତୀୟ ରେଲୱେ ସବ୍ ଡିଭିଜନାଲ କାଉଣ୍ଟରରେ କ୍ରାଇମବ୍ରାଞ୍ଚ ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସର ମିଳିତ ଚଢ଼ାଉ। କାଉଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ ଦଲାଲଙ୍କ ସହିତ ସମ୍ପର୍କ ରଖି ଟିକେଟ୍ ବ୍ଲାକ୍ କରି ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ରିଜର୍ଭ ସୁପରଭାଇଜର ଭରତ ଚନ୍ଦ୍ର ପୃଷ୍ଟିଙ୍କୁ ଉଠାଇ ନେବା ସହିତ ତଦନ୍ତକାରୀ ଟିମ୍ କାଉଣ୍ଟରକୁ ସିଲ୍ କରିଛନ୍ତି। ଦୀର୍ଘ 5 ଘଣ୍ଟାର ଚଢ଼ାଉ ପରେ ଭରତଙ୍କ ପାଖରୁ 5ଟି ରେଲୱେ ଟିକେଟ୍ ସହିତ ନଗଦ ରାଶି 17,300 ଟଙ୍କା ଜବତ କରାଯାଇଛି, ଯାହାର ହିସାବ ଦେଇପାରୁନାହାନ୍ତି ଭରତ ଚନ୍ଦ୍ର ପୃଷ୍ଟି। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଧିକ ଜେରା ପାଇଁ ଖୋର୍ଦ୍ଧା ଡିଭିଜନକୁ ନିଆଯାଇଛି। ତେବେ ଏନେଇ ରେଳ ବିଭାଗ କିମ୍ବା ଭରତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରେ ଥିବା ପୂର୍ବ ଭାରତୀୟ ରେଲୱେ ସବ୍ ଡିଭିଜନାଲ କାଉଣ୍ଟରରେ କ୍ରାଇମବ୍ରାଞ୍ଚ ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସର ମିଳିତ ଚଢ଼ାଉ। କାଉଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ ଦଲାଲଙ୍କ ସହିତ ସମ୍ପର୍କ ରଖି ଟିକେଟ୍ ବ୍ଲାକ୍ କରି ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ରିଜର୍ଭ ସୁପରଭାଇଜର ଭରତ ଚନ୍ଦ୍ର ପୃଷ୍ଟିଙ୍କୁ ଉଠାଇ ନେବା ସହିତ ତଦନ୍ତକାରୀ ଟିମ୍ କାଉଣ୍ଟରକୁ ସିଲ୍ କରିଛନ୍ତି। ଦୀର୍ଘ 5 ଘଣ୍ଟାର ଚଢ଼ାଉ ପରେ ଭରତଙ୍କ ପାଖରୁ 5ଟି ରେଲୱେ ଟିକେଟ୍ ସହିତ ନଗଦ ରାଶି 17,300 ଟଙ୍କା ଜବତ କରାଯାଇଛି, ଯାହାର ହିସାବ ଦେଇପାରୁନାହାନ୍ତି ଭରତ ଚନ୍ଦ୍ର ପୃଷ୍ଟି। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଧିକ ଜେରା ପାଇଁ ଖୋର୍ଦ୍ଧା ଡିଭିଜନକୁ ନିଆଯାଇଛି। ତେବେ ଏନେଇ ରେଳ ବିଭାଗ କିମ୍ବା ଭରତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।